ଶ୍ରୀମୟୀଙ୍କ ଅସନ୍ତୋଷର ଲୁହ ବିଜେଡି ପାଇଁ ସାଜିବ କି ବିନାଶର କାରଣ? ନାରୀ ଆଖିରେ ବିଜେଡି ଦେଇଥିଲା ଲୁହ, ଏବେ ନାମ ନେବ ବିଜେଡି। ବିଜେଡି ଦେଇଥିଲା ଧିକ୍, ଏବେ ଧୋକା ଦେଇଦେଲେ ଜୟ। ଯିଏ ଯେମିତି କରିବ ସେମିତି ଭରିବ। ନାରୀ ଆଖିର ଲୁହ ବିଜେଡିକୁ ଦେଲା ବଡ଼ ଅଭିଶାପ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ପାଣିପାଗ ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ରାଜନୈତିକ ଉଷ୍ମତା ମଧ୍ୟରେ ଦୁଇଟି ବଡ଼ ଖବର ବିଜେଡିକୁ ଚିନ୍ତାରେ ପକାଇ ଦେଇଛି। ପ୍ରଥମତଃ ପାଣ୍ଡିଆନ ଏବଂ ବିଜେପି ମଧ୍ୟରେ କହେଇ ଡିଲ୍ ଏବଂ ଦ୍ୱିତୀୟତଃ ନୂଆପଡ଼ାବାସୀଙ୍କ ଦ୍ୱାରା ବରଗଡ଼ର ସ୍ନେହାଙ୍ଗିନୀ ଛୁରିଆଙ୍କ ଗ୍ରହଣ କରିବା ମନା କରିବା। ତେବେ କଥାରେ ଅଛି, ନାରୀ ଆଖିରେ ଲୁହ ଖୁବ୍ ସାଂଘାତିକ। ଅତୀତରେ ଦ୍ରୌପଦୀ ଏବଂ ସୀତାଙ୍କ ପାଇଁ ମହାଭାରତ ଏବଂ ରାମାୟଣ ସୃଷ୍ଟି ହୋଇଥିଲା। ଏବେ ଶ୍ରୀମୟୀ ମିଶ୍ରଙ୍କ ଅଶ୍ରୁ ବିଜେଡିର ପରାଜୟର କାରଣ ସାଜିବ କି? ତେବେ ଯେଉଁ ବିଜେଡି ମାକୁ ସମ୍ମାନ ନାରା ଦେଇ ଶାସନରେ ଥିଲା, ସରକାର ହରାଇବା ପରେ ଶ୍ରୀମୟୀଙ୍କ କ୍ଷେତ୍ରରେ ତାହାର ଓଲଟା ଉଦାହରଣ ଦେଖିବାକୁ ମିଳିଛି। ତେବେ ବିଜେଡିରୁ ବିଦା ହେବା ପରେ ଶ୍ରୀମୟୀ ମିଶ୍ର ତାଙ୍କ ଅସନ୍ତୋଷକୁ ଜାହିର କରିବା ଏବଂ ଦଳକୁ ସଫା କରିବା ପାଇଁ କୌଣସି ଅବସର ହାତ ଛଡ଼ା କରୁନାହାନ୍ତି। ଏବେ ସେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କର ଅନୁଗତ୍ୟ ଭିକେ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ କରୁଛନ୍ତି। ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ପରୋକ୍ଷରେ ଲେଖିଛନ୍ତି ଯେ ଧୋକା ଦେଇଥିଲା ବିଜେଡି, ଏବେ ଧୋକା ଦେଇଦେଲେ ଜୟ। ତାଙ୍କ ଅନୁଯାୟୀ ଜୟ ଢୋଲକିଆଙ୍କୁ ବିଜେପିରେ ମିଶାଇବା ଏବଂ ବିଜେଡିରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ପଛରେ କହେଇ ପାଣ୍ଡିଆନ ଦିଲ୍ଲୀରେ ଡିଲ୍ କରିଛନ୍ତି। ତେବେ ଯଦି ଏହା ସତ୍ୟ ହୁଏ, ତେବେ ବିଜେଡି ନୂଆପଡ଼ା ରଣାଙ୍ଗନରେ ପରାଜୟକୁ ସାମ୍ନା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ତେବେ ଶ୍ରୀମୟୀ ବର୍ତ୍ତମାନ କିଛି ଗଣମାଧ୍ୟମରେ ପାଣ୍ଡିଆନଙ୍କୁ ସାମ୍ନାସାମ୍ନି ହେବା ପାଇଁ ଚ୍ୟାଲେଞ୍ଜ ଦେଉଥିବା ମଧ୍ୟ ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେଡିର ପ୍ରାର୍ଥୀ ଚୟନ ନୂଆପଡ଼ାବାସୀଙ୍କୁ କ୍ରୋଧିତ କରିଛି। କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ସ୍ଥାନୀୟ ହୋଇଥିବା ବେଳେ ବିଜେଡି ବରଗଡ଼ ଜିଲ୍ଲାରୁ ଆସିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଛିଛି। ତେବେ ଗତ ନିର୍ବାଚନରେ ନିଜ ନିର୍ବାଚନ ମଣ୍ଡଳୀ ଅତାବିରାରୁ ହାରିଥିବା ସ୍ନେହାଙ୍ଗିନୀଙ୍କୁ ବିଜେଡି କେବଳ ମହିଳା ଭୋଟ ହାତେଇବା ପାଇଁ ପ୍ରାର୍ଥୀ କରିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ନୂଆପଡ଼ାରେ ଅନେକ ଆଶାୟୀ ଥିବା ସତ୍ତ୍ୱେ ଅନ୍ୟ ଜିଲ୍ଲାର ପ୍ରାର୍ଥୀଙ୍କୁ ଗ୍ରହଣ କରିପାରିବେ କି ନୂଆପଡ଼ାବାସୀ? ଏହି ପ୍ରଶ୍ନ ଏବେ ବିଜେଡି ଉପରେ ଆଙ୍ଗୁଳି ଉଠାଇଛି। ତେବେ ସଂକ୍ଷେପରେ କହିବାକୁ ଗଲେ ଶ୍ରୀମୟୀ ମିଶ୍ରଙ୍କ ଆକ୍ରମଣ ଏବଂ ସ୍ନେହାଙ୍ଗିନୀକୁ ନେଇ ସୃଷ୍ଟି ହୋଇଥିବା ଅସନ୍ତୋଷ, ଏହି ଦୁଇଟି ବିଷୟ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପାଇଁ ବଡ଼ ମୁଣ୍ଡ ବ୍ୟଥାର କାରଣ ସାଜିବ। ଯିଏ କରୁଛି ମନ ଦେଇ କାମ, ତା ମନ ଭାଙ୍ଗିଛି ବିଜେଡି। ଏହି କଥା ଆଧାରରେ ଢୋଲକିଆ ପରିବାର ଓ ଶ୍ରୀମୟୀଙ୍କୁ ବିଜେଡି ଦେଇଥିବା ଧୋକାର ଫଳାଫଳ ନିର୍ବାଚନ ପରେ ସ୍ପଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିରେ ଏହି ବଡ଼ ଚାଲ କେତେ କ୍ଷତି ପହଞ୍ଚାଉଛି, ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ। ତେବେ ଆପଣଙ୍କ ମତାମତ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।